ଚର୍ଚ୍ଚାରେ କ୍ରିକେଟର ଶିଖର ଧାୱନ। ଦିନିକିଆରେ କେମିତି ତୁଲାଇବେ ନିଜ ଦାୟିତ୍ୱ? କହିଲେ, ଦଳକୁ ଯାହା ଫାଇଦା ଦେବ ମୁଁ ସେହି ନିଷ୍ପତ୍ତି ନେବି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁକ୍ରବାରଠୁ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦାୟିତ୍ୱ ଏବେ ଶିଖର ଧାୱନଙ୍କ ହାତରେ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଶିଖର ଟିମ୍ର ନେତୃତ୍ୱ ନେବେ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଶିଖର ଟିମ୍ର ଦାୟିତ୍ୱ ନେଇସାରିଛନ୍ତି। ତାଙ୍କ ଲିଡରସିପ୍ରେ ଭାରତ ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍କୁ ଦିନିକିଆ ସିରିଜରେ ହରାଇଛି। ଏହାରି ଭିତରେ ନିଜ କପ୍ତାନୀ ବିଷୟରେ କିଛି ଖାସ୍ କଥା ସେୟାର କରିଛନ୍ତି ଶିଖର। ସେ କହିଛନ୍ତି, ସମୟ ହିସାବରେ ମୋର କ୍ଷମତା ନେବାରେ ବହୁତ ସୁଧାର ଆସିଛି। ଆଉ ଏବେ କୌଣସି ନିଷ୍ପତ୍ତି ନେବାକୁ ସେ ସଙ୍କୋଚ ମନେ କରୁନାହାନ୍ତି। ବିଶେଷ କରି ଯେତେବେଳେ କୌଣସି କଥା ଖେଳାଳିଙ୍କୁ ହୁଏତ ଭଲ ନ ଲାଗିପାରେ, ମାତ୍ର ଏହାଦ୍ୱାରା ଟିମ୍କୁ ଫାଇଦା ହୁଏ। ଆପଣ ଯେତେବେଳେ ଅଧିକ ଖେଳନ୍ତି, ନିଜ ନିଷ୍ପତ୍ତିକୁ ନେଇ ସେତିକି ଅଧିକ ଆଶ୍ୱସ୍ତ ରୁହନ୍ତି। ଏହା ପୂର୍ବରୁ ବି ଏମିତି ମୌକା ଆସିଥିଲା କି ମୁଁ ବୋଲରଙ୍କ ପ୍ରତି ସମ୍ମାନ ଦେଖାଇ ତାଙ୍କୁ ଅତିରିକ୍ତ ଓଭର ଦେଇ ଦେଉଥିଲି। ହେଲେ ଏବେ ମୋ ଭିତରେ ପରିପକ୍ୱତା ଆସିଛି। ଯଦି କାହାକୁ ଖରାପ ଲାଗେ, ତଥାପି ମୁଁ ସେହି ନିଷ୍ପତ୍ତି ନେବି ଯେଉଁଥିରେ ଟିମ୍କୁ ହିଁ ଫାଇଦା ମିଳିବ। ଅଧିନାୟକ ହେବାର ଅନୁଭବ ବଖାଣି ଶିଖର କହିଥିଲେ, ସନ୍ତୁଳନ ବଜାୟ ରଖିବା ଏବଂ ଖେଳାଳିଙ୍କର ଭରସା ଜିତିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାଙ୍କ ମତରେ ଜଣେ ଅଧିନାୟକ ଭାବରେ ସନ୍ତୁଳନ ସୃଷ୍ଟି କରିବା ସବୁଠୁ ମହତ୍ୱପୂର୍ଣ୍ଣ ବୋଲି ଶିଖର ଧାୱନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।